ମେରଠରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଜଟିଳ ହୋଇପଡ଼ୁଛି। କେହି ଟ୍ରାଫିକ୍ ନିୟମ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଲୋକେ ବିନା ହେଲମେଟରେ ଯାତ୍ରା କରୁଛନ୍ତି। ଏନେଇ ସେମାନେ ସଚେତନ ହେଉନାହାନ୍ତି। ଏପରିକି ଟ୍ରାଫିକ୍ ନିୟମ ନେଇ ପୋଲିସ ମଧ୍ୟ ସଜାଗ ରହୁନାହିଁ। ରବିବାର ଘଟିଥିବା ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ମେରଠର ବେଗମପୁଲ ଛକରେ ପୋଲିସ ଏକ ବାଇକ୍କୁ କାବୁ କରି ଇ ଚାଲାଣ କାଟିଥିଲା। ଫଳରେ ବାଇକ୍ ଚାଳକ ଜଣକ ମଝି ରାସ୍ତାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏହାପରେ ସେ ଘଟଣାସ୍ଥଳରେ ଖୁବ୍ ହଙ୍ଗାମା କରିଥିଲେ। ନିଜ ବାଇକ୍କୁ ତଳେ ପକାଇ ଭଙ୍ଗାରୁଜା କରିଥିଲେ ବାଇକ୍ ଚାଳକ ଜଣକ। ଏହାପରେ ସେ ମଥା ଧରି ମଝି ରାସ୍ତାରେ ବସିପଡ଼ି କାନ୍ଦିବାକୁ ଲାଗିଥିଲେ। ପରେ ଟିଆଇ ସୁନୀଲ ସିଂ ଯୁବକଙ୍କ ପାଖକୁ ଯାଇ ତାଙ୍କୁ ଶାନ୍ତ କରାଇଥିଲେ ଏବଂ ତାଙ୍କ ଭୁଲ ଦର୍ଶାଇ ଘରକୁ ପଠାଇ ଦେଇଥିଲେ। ଯୁବକ ଜଣକ ଖରଖୋଦା ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରାଫିକ୍ ଏସ୍ପି ସଞ୍ଜୀବ ବାଜପେୟୀ କହିଥିଲେ, ଯୁବକ ଜଣକ ଭୁଲ ଦିଗରେ ଆସୁଥିଲେ, ଏଥିପାଇଁ ତାଙ୍କ ଚାଲାଣ କଟାଯାଇଥିଲା। ଏହା ସହ ତାଙ୍କ ନମ୍ବର ପ୍ଲେଟ୍ ମଧ୍ୟ ଅଧା ଦେଖାଯାଉଥିଲା। Bureau report, DTV Odia.